ଏଥିରେ ପାଣି ଦିଆହବ?
ଆମେ ଗୋଟେ ସଂଗଠନଟେ କରିଛୁ, ରବିବାରିଆ ଖଟି। କର୍ମ ବ୍ୟସ୍ତ ଜୀବନ ଭିତରେ ଟିକିଏ ସମୟ ବାହାର କରି କିଛି ସମଭାବାପନ୍ନ ସତୀର୍ଥ ସବୁ ଏକାଠି ହେଉ। ଦୂର ଜାଗା ତ ଯାଇ ହେଉନି, ତେଣୁ ରାଜଧାନୀର ଉପକଣ୍ଠ ଚନ୍ଦକା ଜଙ୍ଗଲରେ କେବେ ଝୁମକା କେବେ ଡେରାସ ଯାଇ ଟିକେ ଖୁସି ହେଉ। ଏଥର ବି ଯାଇଥିଲୁ। ଆମ ଭିତରେ ଅଛନ୍ତି ସିନେ ନିର୍ଦ୍ଦେଶକ ମିହିର ଆଚାର୍ଯ୍ୟ, ଓଡ଼ିଆ ଟେଲିଭିଜନ ଦୁନିଆର ଆଗ୍ରେସିଭ ଆଙ୍କର ଶ୍ରୀବତ୍ସ ଧଳ, ଯିଏକି ଜଣେ ଭର୍ସାଟାଇଲ ପର୍ସନାଲିଟି। ସେ ବି ଏ ଖଟିର ମୁଖ୍ୟ ସେଫ୍। ଆମେ ସବୁ କେବଳ helper. All time favourite TV anchor Manoj Mohapatra, ପ୍ରାବନ୍ଧିକ ଲଳିତ ପୁଲାହାରୀ, ଶୁଭ୍ରାଂଶୁ ତ୍ରିପାଠୀ, ଅମର ପଟ୍ଟନାୟକ, ଜ୍ଞାନ ମହାପାତ୍ର, ଦେବ ମହାପାତ୍ର, କରୁଣାକର ବେହେରା, ଏମିତି ଅନେକ ବନ୍ଧୁ। ଯେତେବେଳେ ଗଲେ ସେଠି ସାହାଯ୍ୟ କରନ୍ତି ଆମକୁ ଲୋକାଲ ଟୋକା ଅନିଲ। ଆଜି ଆମର ଆଜି ମୁଖ୍ୟ ଆଇଟମ ହେଉଛି ବାମ୍ବୋ ଚିକେନ। ତେବେ ବାମ୍ବୋ ଚିକେନ ଆଗରୁ ଗୋଟେ ଦହି ମାଛ ପ୍ରସ୍ତୁତ କରିବା, ତାର ପ୍ରଣାଳୀ ଜାଣିବା, ବାଉଁଶରେ ପୋଡ଼ି ବାଉଁଶ ଖାଇଲେ କେମିତି ଲାଗେ ତା ବି ଦେଖିବା।
ଏଥିରେ ପାଣି ଦିଆହବ?
ଏବେ ଦହି ମାଛ ପ୍ରସ୍ତୁତି ଟିକେ କରିଦେବା। ଦହି ମାଛର ଆନୁଷଙ୍ଗିକ ପ୍ରାଥମିକ ପ୍ରସ୍ତୁତି ଶ୍ରୀବତ୍ସ ବାବୁ ଆଗରୁ ସାରି କାରରେ ନେଇ ଆସିଥିଲେ। ତାଙ୍କ କହିବା ମୁତାବକ ଆପଣ ଯଦି ଦହି ମାଛ ପ୍ରସ୍ତୁତ କରିବାକୁ ଚାହିଁବେ, ତେବେ ରାତିରୁ ହିଁ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ପାଣିରେ ଭିଜେଇ ରଖିଥିବେ। ସକାଳେ ବାଟିଦେବେ, ଯାହାକୁ ବେସର ବାଟଣ କହନ୍ତି। ପରେ ଏଇ ବାଟଣକୁ ମାଛ ସହ ଗୋଳେଇବେ। ତା ଦେହରେ ଖୁବ୍ ଅଧିକ କଟା ପିଆଜ, କଟା ଟମାଟୋ, ଧନିଆ ପତ୍ର, ସୋରିଷ ତେଲ ପକେଇବେ। ସ୍ୱାଦ ମୁତାବକ ଲୁଣ ପକେଇବେ ଏବଂ ଦହି ମିଶାଇବେ। ତାପରେ ଚୁଲିରେ ବସେଇବେ। ଏବେ ଚୁଲିରେ ବସେଇଦବା।
ଏବେ ବାମ୍ବୋ ଚିକେନ୍ କରିବା। ଏଥିପାଇଁ ଆପଣଙ୍କୁ ଚିକେନକୁ ଫ୍ରିଜରେ ଅତି କମରେ 4-5 ଘଣ୍ଟା ମ୍ୟାରିନେଟେଡ଼ କରିବାକୁ ପଡ଼ିବ। ଆଉ ମ୍ୟାରିନେଟେଡ଼ ଚିକେନକୁ ଏଠିକୁ ଆଣିବା ପରେ, ଏ ରାତିରେ ଶ୍ରୀବତ୍ସ ସବୁ କରିକି ରଖିଥିଲେ, ସକାଳେ ନେଇକି ଆସିଲେ। ଏଠିକୁ ଆସିଲା ପରେ ତାକୁ ତା ଦେହରେ ଲେମ୍ବୁ ରସ ଗୋଳେଇଲୁ, ତା ଦେହରେ ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଚିକେନ ମସଲା ଗୁଣ୍ଡ, ତନ୍ଦୁର ଚିକେନ ମସଲା ମିଶାଇବା ସହ ଚୁନା ଚୁନା ପିଆଜ, ଲଙ୍କା, ଟମାଟୋ ମିଶାଇଲୁ। ମନେ ରଖିବେ, ଏଇ ଚିକେନ ଡ୍ରାଇ ରଖିବା ଦରକାର, ପାଣି ଦେଲେ ଟିକେ ଅସୁବିଧା ହେଇପାରେ। ତାପରେ ଆପଣ ଛୋଟ ଛୋଟ ବାଉଁଶ, ଯେମିତି ଆମେ ଏମିତି କାଟିକି ରଖିଛୁ ଛୋଟ ଛୋଟ ବାଉଁଶ, ସେ ବାଉଁଶ ଦେହରେ ଆପଣ ଏଇ ଚିକେନକୁ ଭର୍ତ୍ତି କରିବେ ଏବଂ ଏଇ ଗୋଟାକ ପରେ ଗୋଟେ ଯେତିକି ସମ୍ଭବ ତାକୁ ଚୁଲି ଉପରେ ଥୋଇବେ ଓ ବାଉଁଶ ପୋଡ଼ିଲା ପର୍ଯ୍ୟନ୍ତ, ଅଧା ପୋଡ଼ା ପର୍ଯ୍ୟନ୍ତ, ପୁରା ପୋଡ଼ିଗଲେ ତ ଭିତରେ ନଷ୍ଟ ହେଇଯିବ, ଅଧା ପୋଡ଼ିଲା ପର୍ଯ୍ୟନ୍ତ ଆପଣ ତାକୁ ଚୁଲି ଉପରେ ରଖିବେ। ଆମେ ବି ସେମିତି କଲୁ। ବାଉଁଶ ଆଗରୁ ରେଡ଼ି ହେଇ ଆସିଥିଲା, ମ୍ୟାରିନେଟେଡ଼ ଚିକେନ୍ ବି ରେଡ଼ି ହେଇକି ଆସିଥିଲା, ଖାଲି ଏଠି ବାଉଁଶରେ ଭର୍ତ୍ତି କଲୁ ଏବଂ ଚୁଲିରେ ଥୋଇଲୁ।
ତେବେ ଖାଇବା ଆଗରୁ ଷ୍ଟାର୍ଟର କଣ ରଖିବୁ? ଖାଇବା ଆଗରୁ ଷ୍ଟାର୍ଟର ଭାବେ ଭେଟି ମାଛ ଭଜା, ପକୋଡ଼ା ବି କହିପାରିବେ। ରେଷ୍ଟୁରାଣ୍ଟ ଭାଷାରେ ଏହାକୁ ଫିସ୍ ଫିଙ୍ଗର କହନ୍ତି। ଏ ଆଇଡିଆ ଅମର ପଟ୍ଟନାୟକର। ଫିସ୍ ଫିଙ୍ଗର ମାନେ ଭେଟକି ମାଛ ଭାଜିବା ଆଗରୁ ଆପଣ ପ୍ରସ୍ତୁତ କରିବାକୁ ହେଲେ ତା ଦେହରେ ଟିକେ କର୍ଣ୍ଣଫ୍ଲୋର ଦେଇପାରିବେ ଆଉ ଅଳ୍ପ ମଇଦା ପକାଇଲେ ଭଲ। ଅଦା ରସୁଣ ପେଷ୍ଟ ମିଶେଇବେ, କିନ୍ତୁ ଅଣ୍ଡାଟେ ପକେଇଲେ ଭଲ। ଗୋଟିଏ ଅଣ୍ଡା ପକେଇଲେ ଅତି ଭଲ, କାରଣ ଏହା ଏ ଯୋଉ ଫିସ୍ ଫିଙ୍ଗରକୁ ଅଧିକ ସ୍ୱାଦିଷ୍ଟ କରେ। ତେଲରେ ଭଜା ହେଲା, ଖିଆ ହେଲା। ଭୋକ ତ ହାଲକା ହାଲକା ଲାଗୁଥିଲା, ଗାଧୋଇବାକୁ ଯିବାକୁ ପଡ଼ିବ। ତେଣୁ ତା ଆଗରୁ ସମସ୍ତେ ଭେଟି ମାଛ ପକୋଡ଼ା ବା ଭେଟି ମାଛ ଭଜା ଖାଇବାରେ ଲାଗିଲୁ।
ଖାଇବା ଆଗରୁ କାଚ ଗାଧୁଆଟେ ହେଲା ପୁରା। ଏ ଝୁମକା ୱାଟର ରିଜର୍ଭର, ଝୁମକା ୱାଟର ରିଜର୍ଭ ଟିକେ ଗାଧେଇ ପଡ଼ିବା, ଗାଧେଇ ପଡ଼ିକି।
କହୁଥିଲା 3 କେଜି ଆଣିବା ପାଇଁ, 2 କେଜି।
ରୁହ, ଏ ଓଜାରି ହେଇଯିବ।
ସେ ହୋଟେଲ ପାର୍ସଲ ପକେଇଥିଲା।
ସେଟା ବାହାରିବନି ବା। ଆରେ ତାକୁ ତ ଇଏଟା ବାହାର କରିବ କେମିତି?
ମହକ ଟିଭି TRP ଧରିଲା।